ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଗୋଡ଼ିପଡା ଟୋଲଗେଟ ନିକଟରୁ ବିପୁଳ ପରିମାଣର କଇଁଛ ଉଦ୍ଧାର। ରବିବାର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଡ଼ିପଡା ଟୋଲଗେଟ ନିକଟରେ ଏକ ଟାଟା 709 ଟ୍ରକରେ ବିପୁଳ ପରିମାଣର କଇଁଛ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଓ ଟାଙ୍ଗୀ ବନ ବିଭାଗ ଗାଡ଼ି ଜବତ କରିଥିଲା। ଟ୍ରକରେ ଥିବା କିଛି ଟ୍ରେରେ ମାତ୍ର 100 କେଜି ମାଛ ଥିବା ବେଳେ ଅନ୍ୟ ଟ୍ରେଗୁଡ଼ିକରେ କଇଁଛ ଚାଲାଣ ହେଉଥିଲା। ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ିକୁ ସେଠାରୁ ଆଣି ଭୂଷଣପୁର ବିଟ୍ ମଧ୍ୟରେ ଅନୁସନ୍ଧାନ କରିଥିଲା। ସମୁଦାୟ 1448ଟି କଇଁଛ ବିଶାଖାପାଟଣାରୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ବନଗାଁ ଥାନା ଅନ୍ତର୍ଗତ ମ୍ୟୁନିସିପାଲିଟି ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ସେଥିରୁ 1346ଟି ଜୀବିତ ଥିବାବେଳେ 102ଟି ମୃତ କଇଁଛ ଥିଲେ। ଏହି କଇଁଛ କେଜି ପିଛା 400 ଟଙ୍କା ହିସାବରେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଏସିଏଫ୍, ଟାଙ୍ଗୀ ଭାରପ୍ରାପ୍ତ ରେଞ୍ଜର ଓ ଆୟକର ଗୁଇନ୍ଦା ବିଭାଗ ଏହି ଚଢ଼ାଉରେ ସାମିଲ ହୋଇ ଗାଡ଼ି ଚାଳକ ମହାଦେବ ଦେକୁ ଗିରଫ କରିଥିଲେ। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।